ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ପୁଣି ଥରେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦୀର୍ଘ ବର୍ଷ ଧରି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଗଡ଼ ଭାବେ ପରିଚିତ ହିଞ୍ଜିଳିକାଟୁରେ ବର୍ତ୍ତମାନ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ଏବଂ ରାଜ୍ୟମନ୍ତ୍ରୀ ବିଭୂତି ଜେନାଙ୍କ ରାଜନୈତିକ ସକ୍ରିୟତାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟ ଦିନଗୁଡ଼ିକରେ ଉଭୟ ନେତା ହିଞ୍ଜିଳିକାଟୁ ଅଞ୍ଚଳରେ ଅଲଗା ଅଲଗା କାର୍ଯ୍ୟକ୍ରମ ଆୟୋଜନ କରି ନିଜ ନିଜ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିଥିଲେ। ଦୁଇ ଶିବିରରେ ବହୁ ସଂଖ୍ୟାରେ କର୍ମୀ ଓ ସମର୍ଥକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହାପରେ ହିଞ୍ଜିଳିକାଟୁର ରାଜନୈତିକ ସମୀକରଣକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ ହିଞ୍ଜିଳିକାଟୁରେ ନିଜର ସଂଗଠନକୁ ଅଧିକ ମଜବୁତ କରିବା ସହ ଜନସମର୍ଥନ ବଢ଼ାଇବା ଲକ୍ଷ୍ୟରେ ଉଭୟ ନେତା ସକ୍ରିୟ ହୋଇପଡ଼ିଛନ୍ତି। ଏହାକୁ ଆଗାମୀ ନିର୍ବାଚନ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ବୋଲି ମଧ୍ୟ କେତେକ ରାଜନୈତିକ ବିଶ୍ଳେଷକ ମତ ପ୍ରକାଶ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ହିଞ୍ଜିଳିକାଟୁ ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା ଭାବେ ପରିଚିତ ଥିବାବେଳେ ବର୍ତ୍ତମାନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଏହି ଅଞ୍ଚଳରେ ଲଗାତାର ଜନସମ୍ପର୍କ ବଢ଼ାଇ ନିଜ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି।
ସାର୍, ଆଜି ଆସିଲେ, ଦେଖିଲେ ଲୋକ।
ଆଜି ବଡ଼ ଏକାଦଶୀ। ରାଜା ତଥା ମନ୍ଦିର କମିଟି ଏ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯେଉଁ ରଥ ଟଣା ହେବ, ତାହିଁରେ ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ ଆସିଛି।
ଏତେ ରାଜନୈତିକ ଚର୍ଚ୍ଚା ବି।
ଉଭୟ ନେତାଙ୍କ କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ରାଜନୀତି ଏବେ ସରଗରମ ହୋଇଉଠିଛି। ତେବେ ଉଭୟ ପକ୍ଷରୁ ଏହା କେବଳ ସାଂଗଠନିକ ବୈଠକ ଓ ଜନସମ୍ପର୍କ କାର୍ଯ୍ୟକ୍ରମ ବୋଲି କୁହାଯାଉଥିବା ବେଳେ ରାଜନୈତିକ ମହଲରେ ଏହାକୁ ହିଞ୍ଜିଳିକାଟୁରେ ପ୍ରଭାବ ବିସ୍ତାର ଏବଂ ଆଗାମୀ ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନର ଏକ ବଡ଼ ସଂକେତ ଭାବେ ଦେଖାଯାଉଛି। ଆଗାମୀ ଦିନରେ ହିଞ୍ଜିଳିକାଟୁର ରାଜନୈତିକ ସମୀକରଣ କେଉଁ ଦିଗକୁ ମୋଡ଼ ନେବ ଏବଂ ଏହି ଦୁଇ ନେତାଙ୍କ ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କେତେ ତୀବ୍ର ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Report, the Public Odisha.